ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା 40+ MCQ, ଯେଉଁଟାକି ରହିଛି MS ୱାର୍ଡ଼ରେ। କମ୍ପ୍ଲିଟଲି ଆପଣମାନଙ୍କ ପାଇଁ ମୁଁ ଡେଡିକେଟେଡ଼ ଭିଡ଼ିଓ କରିଥିଲି, ଯେଉଁଟାକି 180+ MCQ discussion କରିବା ପାଇଁ, ଯେଉଁଟାକି MS ୱାର୍ଡ଼ରେ। ଆପଣମାନେ ନିହାତି ଭାବରେ ଏଇ କମ୍ପ୍ଲିଟଲି ସିରିଜ୍ ଦେଖିଦିଅନ୍ତୁ। MS ୱାର୍ଡ଼ରେ ଯେତେ ସାରା କ୍ୱେଶ୍ଚନ୍ ଆପଣମାନେ କଭର୍ କରିପାରିବେ, ଯେତେ ସାରା ଏକ୍ଜାମ୍ରେ ଆପଣମାନଙ୍କ କ୍ୱେଶ୍ଚନ୍ ଗୁଡ଼ିକ ଆସିଛି MS ୱାର୍ଡ଼ରେ, ମୁଁ ଆପଣଙ୍କର ଅଲରେଡ଼ି କ୍ଲାସ୍ ବହୁତ ସାରା କରିସାରିଛି। ଯେଉଁମାନେ ଦେଖିନାହାନ୍ତି, ନିହାତି ଭାବରେ ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକ ଦେଖନ୍ତୁ। ଆଜି ରହିବ 180+ର ଲାଷ୍ଟ ସିରିଜ୍, ଯେଉଁଟାକି 40ଟା କ୍ୱେଶ୍ଚନ୍ ଆଜି ଡିସ୍କସନ୍ କରିବା। ତେଣୁ ଆପଣମାନଙ୍କ 140ଟା କ୍ୱେଶ୍ଚନ୍ ଅଲରେଡ଼ି ମୁଁ ଡିସ୍କସନ୍ କରିସାରିଛି। ଯେଉଁମାନେ ଦେଖିନାହାନ୍ତି, ନିହାତି ଭାବରେ ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, କମ୍ପ୍ଲିଟ୍ ପ୍ଲେ ଲିଷ୍ଟ ଭିଡ଼ିଓଟି ଆପଣମାନେ ସମସ୍ତେ ଦେଖନ୍ତୁ। ନିହାତି ଆପଣମାନଙ୍କୁ ଏକ୍ଜାମ୍ ହଲ୍ରେ ବେନିଫିଟ୍ କରିପାରିବ। ଚାଲନ୍ତୁ, ଆଜିର କ୍ଲାସ୍ଟା ଆରମ୍ଭ କରିବା। ନିହାତି ଭାବରେ ଆପଣମାନେ ସମସ୍ତେ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ, ଡେରି କରିବାନି, ଆଜିର କ୍ଲାସ୍ଟି ଆରମ୍ଭ କରିବା। ସର୍ବପ୍ରଥମେ ଆପଣମାନଙ୍କୁ କହି ରଖିବି, ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ଭିଜିଟ୍ କରୁଛନ୍ତି, ନିହାତି ଭାବରେ ଆମ ଟେଲିଗ୍ରାମକୁ ଯାଆନ୍ତୁ, ଯାହାଦ୍ୱାରା କି ଆପଣମାନେ ସବୁ କ୍ଲାସ୍ର PDF ତା ସହିତ ଷ୍ଟଡି ମେଟେରିଆଲ ଗୁଡ଼ିକ ଏଠି ଆପଣମାନେ ମାଗଣାରେ ପାଇପାରିବେ। ଆଉ ତା ସହିତ ଯେଉଁମାନେ ସାଙ୍ଗସାଥିମାନଙ୍କୁ ସେୟାର କରୁନାହାନ୍ତି, ଆପଣମାନଙ୍କର ହ୍ୱାଟ୍ସଅପ୍, ଫେସବୁକ୍ ଷ୍ଟାଟସ୍ରେ ଆପଣମାନେ ଅପଲୋଡ଼ କରନ୍ତୁ, ଯାହାଦ୍ୱାରା କି ଅନ୍ୟ ପିଲାମାନେ ମଧ୍ୟ ବେନିଫିଟ୍ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ପ୍ରଥମ କ୍ୱେଶ୍ଚନ୍ ରହିଛି, why the document you created at home display with a different font at school? ତାମାନେ କାହିଁକି the document you created at home display with a different font at school? School ମାନଙ୍କରେ ଡିଫରେଣ୍ଟ ଫଣ୍ଟ କ'ଣ ପାଇଁ ରହିଥାଏ? ଆପଣମାନଙ୍କୁ ଦେଖାଉଛି ଫଣ୍ଟ, ଯେଉଁଟାକି ଆପଣମାନେ MS ୱାର୍ଡ଼ରେ ଦେଖନ୍ତୁ, ଏଇ ଯେଉଁ ଫଣ୍ଟ ଗୁଡ଼ିକ, ଏଇଟା ହେଉଛି ଆପଣମାନେ ଦେଖନ୍ତୁ ଏଇସବୁ ଫଣ୍ଟ ଗୁଡ଼ିକ, କିନ୍ତୁ ଏଠି ଡିଫରେଣ୍ଟ ଷ୍ଟାଇଲରେ ଆମର ରହିଥାଏ। କେଉଁଟା? ସ୍କୁଲ ମାନଙ୍କରେ ରହିଥାଏ। କ'ଣ ପାଇଁ ରହିଥାଏ, ଆମେ ସେଇଟା ଅପସନ୍ ଗୁଡ଼ିକ ଦେଖିବା, ତାପରେ ଆମେ ଡିସ୍କ୍ରାଇବ୍ କରିବା। ଦେଖନ୍ତୁ, ୟା ରାଇଟ୍ ଆନ୍ସର୍ଟି ହେବ ଆମର ଅପସନ୍ ନମ୍ବର ସି। କାହିଁକି ହେବ ନା, ଆପଣମାନେ ଦେଖିଥିବେ ଆମର ସ୍କୁଲ ମାନଙ୍କରେ କ'ଣ ହେଇଥାଏ ନା, because the font you use at the home in not install on the school computer. School କମ୍ପ୍ୟୁଟରରେ ଆମର କ'ଣ ହେଇନଥାଏ ନା, font on used home is not install on school computer. School କମ୍ପ୍ୟୁଟରରେ ଆମର ହେଇନଥାଏ। ଠିକ୍ ଅଛି। ତା ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଆମର option number C, because the font use, ଯେଉଁଟାକି ତୁମେ ୟୁଜ୍ କରୁଛ କମ୍ପ୍ୟୁଟରରେ ହୋମ୍ରେ, ସେଟା ଇନଷ୍ଟଲ୍ ହେଇନଥାଏ ତୁମର କେଉଁଠି ନା ସ୍କୁଲ କମ୍ପ୍ୟୁଟର। ସେଥିପାଇଁ ଆମର ଫଣ୍ଟଟା ଅଲଗା ଲେଖାଯାଇଥାଏ, ଡିସପ୍ଲେଟା ଅଲଗା ହେଇଥାଏ ଆମର ସ୍କୁଲ କମ୍ପ୍ୟୁଟର ମାନଙ୍କରେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following is not a type of page margin? Page margin କୋଉଟା ଗୋଟେ ନୁହେଁ? ଆପଣମାନଙ୍କୁ ମୁଁ ପେଜ୍ ମାର୍ଜିନ୍ ବିଷୟରେ ଅଲରେଡ଼ି ଡିସ୍କସନ୍ କରିଦେଇଛି, ତଥାପି ଆଉ ଟିକେ ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ଠିକ୍ ଅଛି, ଚାଲନ୍ତୁ ପେଜ୍ ମାର୍ଜିନ୍ ଉପରକୁ ଯିବା। ଦେଖନ୍ତୁ, ଏଇଟା ଅଛି ଆମର ପେଜ୍ର ମାର୍ଜିନ୍ କୋଉଟା ନା, ଦେଖନ୍ତୁ, ଏଠି ଗୋଟେ ଲେଫ୍ଟର ଗୋଟେ ମାର୍ଜିନ୍ ଅଛି, ଟପ୍ରେ ଗୋଟେ ମାର୍ଜିନ୍ ଅଛି, ରାଇଟ୍ରେ ମଧ୍ୟ ଗୋଟେ ମାର୍ଜିନ୍ ଅଛି ଏବଂ ଏଠି ଆମର ବଟମ୍ରେ ମଧ୍ୟ ଗୋଟେ ମାର୍ଜିନ୍ ରହୁଛି। ରହୁଛି କି ନାହିଁ? ଏଇଟା ହେଉଛି କ'ଣ? ମାର୍ଜିନ୍। ତାହେଲେ ଆମର କେତେଟା ମାର୍ଜିନ୍ ହେଲା? ଲେଫ୍ଟ, ରାଇଟ୍, ଟପ୍, ବଟମ୍, ଚାରିଟା ମାର୍ଜିନ୍ ହେଲା। ବୁଝିଲା କି? ଗୋଟେ ଆମର ପେଜ୍ରେ ବା ଗୋଟେ ଡକୁମେଣ୍ଟରେ ଆମର କେତେଟା ମାର୍ଜିନ୍ ଥାଏ? ଚାରିଟି ମାର୍ଜିନ୍ ଥାଏ। ବୁଝିପାରିଲେ କି ନାହିଁ? ତାହେଲେ ସେ ଏଠି ଆମର କ୍ୱେଶ୍ଚନ୍ କ'ଣ ପଚାରିଛି? କ୍ୱେଶ୍ଚନ୍ ପଚାରିଥିଲା କେଉଁଟା ଗୋଟେ ମାର୍ଜିନ୍ ନୁହେଁ। ଲେଫ୍ଟରେ ଗୋଟେ ମାର୍ଜିନ୍, ଠିକ୍ ଅଛି, ଲେଫ୍ଟରେ ଗୋଟେ ମାର୍ଜିନ୍, ରାଇଟ୍ଟା ମଧ୍ୟ ଗୋଟେ ମାର୍ଜିନ୍, ଟପ୍ଟା ମଧ୍ୟ ଗୋଟେ ମାର୍ଜିନ୍, କିନ୍ତୁ ସେଣ୍ଟରଟା କୌଣସି ଗୋଟେ ମାର୍ଜିନ୍ ନୁହେଁ। ତାହେଲେ କରେକ୍ଟ ଆନ୍ସର୍ଟି କ'ଣ ହେବ? Option number C. Clear? Next କ୍ୱେଶ୍ଚନକୁ ଯିବା। ଠିକ୍ ଅଛି, ବହୁତ ବଢ଼ିଆ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। There can be many ways to insert page number in a document. Which of the following lets you insert a page number? ତାମାନେ there can be many ways, ବହୁତ ପ୍ରକାର ୱେ ଅଛି to insert page number, page ନମ୍ବରକୁ ଇନସର୍ଟ କରିବା ପାଇଁ ଇନ୍ ଏ ଡକୁମେଣ୍ଟ। ଗୋଟେ ଡକୁମେଣ୍ଟ ଦେଖିଥିବେ ଆପଣମାନେ, ତଳେ ଆମର ପେଜ୍ 1, 2, 3 ଏମିତି ଥାଏ। ସେଟା ଅଟୋମେଟିକାଲି କ୍ରିଏଟ୍ କରାଯାଇଥାଏ। ସେଟା ଗୋଟିଏ ମାନେ ପେଜ୍ରେ ଆପଣ କ୍ରିଏଟ୍ କରିଦେଲେ ସେ ଅଟୋମେଟିକାଲି ସବୁ ପେଜ୍ ଉପରେ ସେଟା କ୍ରିଏଟ୍ ହେଇଯାଇଥାଏ। ସେଟା ଆମର in a document, which of the following lets you insert page number? Page number insert କରିବା ପାଇଁ କେଉଁଟା ଆପଣ ବ୍ୟବହାର କରିଥାନ୍ତି? Page number from insert menu. Insert ମେନୁରେ ଆପଣମାନେ ପେଜ୍ ନମ୍ବର ଇନସର୍ଟ କରିପାରିବେ। ରାଇଟ୍ ଆନ୍ସର୍ଟି ହେବ ଆମର option number A, page number from insert menu. Insert ମେନୁକୁ ଯିବେ, ସେଠି ଆପଣଙ୍କ ପେଜ୍ ନମ୍ବର ଥିବ, ସେଟାକୁ ଆପଣମାନେ କରିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଯିବା। Which of the maximum font size you can apply for a character? ମାନେ ଗୋଟେ କ୍ୟାରେକ୍ଟର ଉପରେ ଆପଣ କେତେ ମ୍ୟାକ୍ସିମମ୍ ସାଇଜ୍ କରିପାରିବେ, ଯେଉଁଟାକି 1638। ମୁଁ ଆପଣଙ୍କୁ ଏଇ ଯେଉଁ ଡିଟେଲ୍ସ ଜିନିଷଟା ବୁଝେଇ ସାରିଛି ଅଲରେଡ଼ି, ତଥାପି ଆପଣମାନେ ଏଇ ସାଥିରେ ଆଉ ଥରେ ବୁଝି ଦିଅନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଠି ଗୋଟେ ଆପଣଙ୍କର ନମ୍ବର ଲେଖାଯାଉଛି। ଏଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆମର 72 ପର୍ଯ୍ୟନ୍ତ ଅଛି, 8ରୁ 72 ପର୍ଯ୍ୟନ୍ତ। ଯଦି ଆପଣ ଚାହିଁବେ ମ୍ୟାକ୍ସିମମ୍ ଏଣ୍ଟ୍ରି କରିବା ପାଇଁ, ଆପଣମାନେ ଏଇଠି ମ୍ୟାକ୍ସିମମ୍ 1638 ଉପରକୁ, ମାନେ 1639 ଏଣ୍ଟ୍ରି କଲେ କି କ୍ଲିକ୍ କଲେ। କ୍ଲିକ୍ କଲା ପରେ ଲେଖା ଦେଖନ୍ତୁ, "The number must between 1 and 1638।" ତାମାନେ 1ରୁ 1638 ଭିତରେ ଆପଣଙ୍କ ସାଇଜ୍ ରଖିପାରିବେ, ତାଠାରୁ ଅଧିକା ରଖିପାରିବେ ନାହିଁ। ମିନିମମ୍ ସାଇଜ୍ ହେଉଛି 1, ମ୍ୟାକ୍ସିମମ୍ ସାଇଜ୍ ହେଉଛି 1638। ଆଉ ଡିଫଲ୍ଟଟା ମୁଁ କହିଥିଲି, ଯେଉଁଟାକି 11, 11 ଥାଏ ଆପଣଙ୍କର ଡିଫଲ୍ଟ। ଆଉ ସବୁଠାରୁ ସାନ କେଉଁଟା, ମାନେ ଆପଣଙ୍କର ଦେଖାଯାଏ କେଉଁଟା? 8। ଆଉ ଦେଖାଯିବା ଭିତରେ 72 ଦେଖାଯାଏ। କିନ୍ତୁ ଆପଣ ମିନିମମ୍ ସବୁଠୁ କରିପାରିବେ 1, ମ୍ୟାକ୍ସିମମ୍ କରିପାରିବେ 1638, ଡିଫଲ୍ଟଟା ହେଉଛି 11। କ୍ଲିୟର? ନେକ୍ସଟ କ୍ୱେଶ୍ଚନକୁ ଯିବା। Word by default place a tab stop at every dash mark on the ruler. ବଢ଼ିଆ କ୍ୱେଶ୍ଚନଟେ ପିଲାମାନେ ଏଇଟା। ଦେଖନ୍ତୁ, ଆପଣମାନେ ଯେତେବେଳେ ୟୁଜ୍ କରନ୍ତି ଆମର MS ward, ଏଠି ଆପଣ ଗୋଟେ ଟ୍ୟାବ୍ ୟୁଜ୍ କରନ୍ତି ଆଉ ଗୋଟେ ସ୍ପେସ୍ ବାର୍ ୟୁଜ୍ କରନ୍ତି। ଦେଖନ୍ତୁ, ଏଇଠି ଆପଣଙ୍କର ଗୋଟେ ସ୍ପେସ୍ ଦିଆଯାଇଛି। ମୁଁ ଏଠି କାଟିଦେନି। ସ୍ପେସ୍ ବାର୍ଟା ଏଣ୍ଟ୍ରି କଲେ ଯେତେବେଳେ ଦେଖନ୍ତୁ, ଏତିକି ସ୍ପେସ୍ ଦିଆହେଉଛି। କିନ୍ତୁ ମୁଁ ସେଇଟା ହେଉଛି କ'ଣ, ଏଇଠୁ ଏତିକି ଗଲା। କିନ୍ତୁ ମୁଁ ଯଦି ଟ୍ୟାବ୍ ୟୁଜ୍ କରିଥାନ୍ତି, ଦେଖନ୍ତୁ, ମୁଁ ଟ୍ୟାବ୍ ବଟନ୍ଟା ଯଦି ୟୁଜ୍ କରୁଛି, ଦେଖନ୍ତୁ କେତେ ସ୍ପେସ୍ ହେଉଛି। ଏ ଟ୍ୟାବ୍ ବଟନ୍ଟା ଯେଉଁ ୟୁଜ୍ଟା କେତେ, ମିନିମମ୍ ତାର କେତେ? 0.5। ଆଉ ମ୍ୟାକ୍ସିମମ୍ଟା କେତେ? ମ୍ୟାକ୍ସିମମ୍ଟା ଆପଣମାନେ ତାକୁ ସେଟିଂରେ ଯାଇକି କରିପାରିବେ 22 ଇଞ୍ଚ। ଠିକ୍ ଅଛି, ସେଇ କ୍ୱେଶ୍ଚନଟା ପଚାରିଛି ପିଲାମାନେ। ଦେଖନ୍ତୁ, Word by default place tab stop every dash mark on the ruler. Ruler ଦେଖନ୍ତୁ, ଏଇ ଯେଉଁ ରୁଲରଟା ଉପରେ ଯାଉଛି, ଏଇଟା ଏଇଠୁ ଏତିକି ଗୋଟେ, ବୁଝିହେଉଛି? ଟୋଟାଲ୍ ଏଇଠୁ ଏତିକି ଗୋଟେ। କିନ୍ତୁ ସିଏ ଯେତେବେଳେ ଆପଣ ତାକୁ ସ୍ପେସ୍ ମାରୁଛନ୍ତି, ଇଏ ଏଇଠୁ ଏତିକି ଯାଉଛି, 5, 0.5, ବୁଝିଲେ, ହାଫ୍ ଇଞ୍ଚ ହେଲା, ହାଫ୍ ଇଞ୍ଚ ସେ ଯାଉଛି। ତାହେଲେ ଏଇଟା ପଚାରିଥିଲା ପିଲାମାନେ, the Word default place tab stop at every dash mark ruler ହେଉଛି 0.5 ଇଞ୍ଚ ହେଲା କି, ଯେଉଁଟାକି ହାଫ୍ ଇଞ୍ଚ ଆମେ କହିପାରିବା। ବୁଝିଲା? ରାଇଟ୍ ଆନ୍ସର୍ଟି ହେବ ଆମର ଅପସନ୍ ନମ୍ବର ବି। କ୍ଲିୟର? ଆଉ ମ୍ୟାକ୍ସିମମ୍ଟା କେତେ କରିପାରିବା? ମ୍ୟାକ୍ସିମମ୍ ରଖିଥାନ୍ତୁ, ମ୍ୟାକ୍ସିମମ୍ଟା ଆମେ କରିପାରିବା 22 ଇଞ୍ଚ। ମ୍ୟାକ୍ସିମମ୍ କେତେ କରିପାରିବା? 22 ଇଞ୍ଚ କରିପାରିବା। ସେଟିଂ ଅଛି, ସେଟିଂରେ ଯାଇକି ଆପଣ ତାକୁ ସେଭ୍ କରିଦେଲେ ହେଲା, 22 ଇଞ୍ଚ ହେଇପାରିବ। By default your document print use dash. By ଡିଫଲ୍ଟରେ document ଗୁଡ଼ିକ କେଉଁଠାରେ ପ୍ରିଣ୍ଟ ହେଇଥାଏ? ଡକୁମେଣ୍ଟ ଗୁଡ଼ିକ 1 inch top the bottom margin, a portrait orientation, 1 inch left and right margin, all of the above. Right ଆନ୍ସର୍ଟି କ'ଣ ହେବ ନା ଅଲ୍ ଅଫ୍ the above. ସବୁ ଗୁଡ଼ିକ ହେଇଥାଏ ଡିଫଲ୍ଟ ହେଲା, ସବୁ ଗୁଡ଼ିକ ହେଇଥାଏ ଡିଫଲ୍ଟ। ତେଣୁ ଅଲ୍ ଅଫ୍ the above ହେବ ଏହାର କରେକ୍ଟ ଆନ୍ସର୍। କ୍ଲିୟର? ନେକ୍ସଟ କ୍ୱେଶ୍ଚନକୁ ଯିବା। Word is present to use standard 8.5 by 11 inch paper with dash margin. ବଢ଼ିଆ କ୍ୱେଶ୍ଚନଟେ ଅଛି। ଆପଣମାନେ ୱାର୍ଡ଼ରେ ଦେଖିଥିବେ, ଆମର ଷ୍ଟାଣ୍ଡାର୍ଡ଼ଟା ଥାଏ 8.5 by 11 inch paper with dash margin. ନା ୟାର ମାର୍ଜିନଟା ଥାଏ 1 ଇଞ୍ଚ ଲେଫ୍ଟ ଏବଂ ରାଇଟ୍ ଆଉ ଟପ୍ ଆଉ ବଟମ୍। ଚାରିଟା ମାର୍ଜିନ୍ ମୁଁ ଆପଣଙ୍କୁ କିଛି ସମୟ ଆଗରୁ କହିଥିଲି। ଲେଫ୍ଟରେ ଆପଣଙ୍କର 1 ଇଞ୍ଚ, ରାଇଟ୍ରେ 1 ଇଞ୍ଚ ଏବଂ ଟପ୍ରେ 1 ଇଞ୍ଚ ଏବଂ ବଟମ୍ରେ 1 ଇଞ୍ଚ ଥାଏ। ବୁଝିହେଉଛି କି? ୟା ରାଇଟ୍ ଆନ୍ସର୍ଟି ହେବ option number 1. Press F8 key for three times select dash. ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏଇଟା ବହୁତ ବଢ଼ିଆ କ୍ୱେଶ୍ଚନଟିଏ, ଇଣ୍ଟରେଷ୍ଟିଂ କ୍ୱେଶ୍ଚନ ମଧ୍ୟ। F8ଟାକୁ ଆପଣ ଯଦି ପ୍ରେସ୍ କରୁଛନ୍ତି ତିନି ଥର, ତାହେଲେ କ'ଣ ସିଲେକ୍ଟ ହେଉଛି ଆମେ ଦେଖିବା ପ୍ରାକ୍ଟିକାଲ କରିକି, ହେଲା କି? ୟା ରାଇଟ୍ ଆନ୍ସର୍ଟି କିନ୍ତୁ ହେବ ସେଣ୍ଟେନ୍ସ। ମୁଁ ଆପଣଙ୍କୁ ପ୍ରାକ୍ଟିକାଲ କରିକି ଦେଖାଇ ଦେଉଛି। ଠିକ୍ ଅଛି, ଆପଣ ଦେଖନ୍ତୁ, ମୁଁ ଏଠି କ୍ଲିକ୍ କଲି। ମୁଁ ଏଠି F8ଟାକୁ ତିନି ଥର କ'ଣ କରିବି? ପ୍ରେସ୍ କରିବି। F8କୁ ତିନି ଥର ପ୍ରେସ୍ କରିବି। କ'ଣ ହେଲା? ଟୋଟାଲ୍ ସେଣ୍ଟେନ୍ସଟା ହେଲା ନା? ଗୋଟେ ଟୋଟାଲ୍ ସେଣ୍ଟେନ୍ସଟା ହେଲା କି ନାହିଁ? ହେଲା କି ନାହିଁ? ଦେଖନ୍ତୁ, ପୁରା ଗୋଟେ ସେଣ୍ଟେନ୍ସଟି ପୁରା ଏଇଠୁ ଏତିକି ଗୋଟେ ସେଣ୍ଟେନ୍ସ, କାହିଁକିନା ଫୁଲ୍ ଷ୍ଟପ୍ ହେଇଛି ଅଛି। ଫୁଲ୍ ଷ୍ଟପ୍ ଅଛି ମାନେ ଏଇଠୁ ଏତିକି ଗୋଟେ ସେଣ୍ଟେନ୍ସ ତିନି ଥର ୟୁଜ୍ କଲି ଯେମିତି ହେଲା। ଦେଖନ୍ତୁ, ମୁଁ ବର୍ତ୍ତମାନ କ'ଣ କରିବି? ମୁଁ ବର୍ତ୍ତମାନ ଏଇଠି ରଖିଲି, ଥରେ F8କୁ ପ୍ରେସ୍ କଲି। F8କୁ ଥରେ ଯେତେବେଳେ ପ୍ରେସ୍ କରୁଛନ୍ତି, କ'ଣ ହେଉଛି? କିଛି ହେଉନି। ଦୁଇଥର ପ୍ରେସ୍ କଲା ବେଳକୁ ସେଇ ୱାର୍ଡ଼ଟି, କେବଳ ସେଇ ୱାର୍ଡ଼ଟି ହେଉଛି। ତିନିଥର ପ୍ରେସ୍ କଲେ କ'ଣ ହେଉଛି? ଡକୁମେଣ୍ଟ ହେଉଛି। ଚାରିଥର ଯେତେବେଳେ ପ୍ରେସ୍ କରୁଛି, ଟୋଟାଲ୍ ସେଇ ଯେଉଁ ଆପଣ ପାରାଗ୍ରାଫଟି ପ୍ରେସ୍ ହେଉଛି। ପାଞ୍ଚ ଥର ଯେତେବେଳେ ପ୍ରେସ୍ କରୁଛି, ହୋଲ୍ ଡକୁମେଣ୍ଟ ଆମର ସିଲେକ୍ଟ ହେଉଛି। ବୁଝିହେଲା କି? ତିନିଥର କଲେ କ'ଣ ହେଉଛି? ପ୍ରଥମେ ଦୁଇଥର କଲେ କ'ଣ ହେବ? ୱାର୍ଡ଼ଟା ହେବ। ତିନିଥର କଲେ ସେଣ୍ଟେନ୍ସଟା ହେବ। ଚାରିଥର କଲେ ପାରାଗ୍ରାଫଟା ହେବ। ପାଞ୍ଚ ଥର କଲେ ଡକୁମେଣ୍ଟଟା ହେବ। କ୍ଲିୟର? ସେଇ ଜିନିଷଟାକୁ ମୁଁ ଲେଖିଛି ଏଇଠି। ବର୍ତ୍ତମାନ ଦେଖନ୍ତୁ ଆପଣମାନେ, ଟୁ ଟାଇମ୍ ପ୍ରେସ୍ କଲେ ୱାର୍ଡ଼ ହେବ, ତିନି ଟାଇମ୍ ପ୍ରେସ୍ କଲେ ସେଣ୍ଟେନ୍ସ ହେବ, ଚାରି ଟାଇମ୍ ପ୍ରେସ୍ କଲେ ପାରାଗ୍ରାଫ ହେବ ଏବଂ ପାଞ୍ଚ ଟାଇମ୍ ପ୍ରେସ୍ କଲେ ଏଣ୍ଟାୟାର ଡକୁମେଣ୍ଟଟି ସିଲେକ୍ଟ ହେଇଯିବ। କ୍ଲିୟର? ବୁଝିପାରିଲେ? ତାହେଲେ ୟା ରାଇଟ୍ ଆନ୍ସର୍ଟି କ'ଣ ହେବ ନା ରାଇଟ୍ ଆନ୍ସର୍ଟି ହେବ ଗୋଟେ ସେଣ୍ଟେନ୍ସ ହେବ। ତିନି ଥର ପ୍ରେସ୍ କରିବା ପାଇଁ ପଡ଼ିଛି, ତିନି ଥର ହେଲା ସେଣ୍ଟେନ୍ସ। ବୁଝିହେଲା କି? ଏଟାକୁ ଆପଣ ପ୍ରାକ୍ଟିକାଲ କଲେ ଆହୁରି ଡିପଲି ବୁଝିପାରିବେ। ନେକ୍ସଟ କ୍ୱେଶ୍ଚନକୁ ଯିବା। What is the default left margin in a Word 2007 or above? 2007 ଆଉ ଏବଭ୍ରେ ଲେଫ୍ଟ ମାର୍ଜିନଟା ଡିଫଲ୍ଟ ଭାବରେ କେତେ ଥାଏ? ଡିଫଲ୍ଟ ଆପଣଙ୍କର ଥାଏ 1 ଇଞ୍ଚ। ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଏ, ଯେଉଁଟାକି 1 inch. Clear? 1 inch ଥାଏ। ଡିଫଲ୍ଟ ଲେଫ୍ଟ ମାର୍ଜିନଟା ଥାଏ 1 ଇଞ୍ଚ, ରାଇଟ୍ ମାର୍ଜିନ୍ ଥାଏ 1 inch, left top 1 inch ଏବଂ ବଟମଟା ମଧ୍ୟ 1 ଇଞ୍ଚ ଥାଏ। ବୁଝିହେଉଛି କି? ତାହେଲେ ରାଇଟ୍ ମାର୍ଜିନ୍ ପଚାରୁଛି, ରାଇଟ୍ ମାର୍ଜିନଟା କେତେ ଥାଏ 2016ରେ ଆବଭରେ? ଏଟା ମଧ୍ୟ ଆପଣଙ୍କର 1 ଇଞ୍ଚ। ବୁଝିଲା କି? 1 ଇଞ୍ଚ। ଠିକ୍ ଅଛି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Which feature is used to replace straight quotes with smart quote as you type? ତାମାନେ ଆପଣମାନେ ଦେଖନ୍ତୁ, ଏଇ ଯେଉଁ ଆମର କୌଣସି କୋଟ୍ସ ଲେଖାଯାଏ, ହେଲା କି, ସେ କୋଟ୍ସ ଲେଖିବା ପାଇଁ ଆପଣଙ୍କର ବ୍ୟବହାର କରନ୍ତି, ଠିକ୍ ଅଛି। ଗୋଟେ ଫର୍ମାଟ୍ ଅଛି, ଅଟୋ ଫର୍ମାଟ୍, ସେଟାକୁ ଆପଣ କ୍ଲିକ୍ କରି ରଖିଲେ ସେଟା ଆପଣଙ୍କର ଅଟୋମେଟିକାଲି ସେ କୋଟ୍ସ ପାଇଁ ଯେଉଁ ଆମର ଏମିତି, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏଇ ଟାଇପ୍ର ଯେଉଁ କୋଟ୍ ଲେଖାଯାଏ ନୁହେଁ କି, ଲେଫ୍ଟ ସାଇଡ଼୍ ଆଉ ରାଇଟ୍ ସାଇଡ଼୍, ସେଇ ଜିନିଷଟା ହେଉଛି ଅଟୋ କରେକ୍ଟ, ଅଟୋ ଫର୍ମାଟ୍ ହେଲା, ଅଟୋ ଫର୍ମାଟ୍ ଏଜ୍ you type. ବୁଝିଲେ କି? ଅପସନ୍ ନମ୍ବର ସି ହେବ right answer. Tab stop position can not be following alignment dash. Tab stop position can not be following alignment dash. Decimal alignment ନା ଆପଣଙ୍କର ସେଣ୍ଟ୍ରାଲ ଆଲାଇନମେଣ୍ଟ ନା ବାର ଆଲାଇନମେଣ୍ଟ, ସବୁ କିଛି। ଆମ ରାଇଟ୍ ଆନ୍ସର୍ ହେବ option number D, justify alignment ହେଲା। ଟାବ୍ ଷ୍ଟପ୍ଟା ହେଉଛି କ'ଣ, ପୋଜିସନଟା ହେଉଛି can not be following alignment, କେଉଁଟା ହେବ ନାହିଁ? ଜଷ୍ଟିଫାଏ ଆଲାଇନମେଣ୍ଟ ହେବ ନାହିଁ। ଡେସିମାଲ ଆଲାଇନମେଣ୍ଟ ହେବ, ସେଣ୍ଟର ଆଲାଇନମେଣ୍ଟ ହେବ ଏବଂ ବାର ଆଲାଇନମେଣ୍ଟ ହେବ, ଜଷ୍ଟିଫାଏ ଆଲାଇନମେଣ୍ଟ ହେବ ନାହିଁ। ରାଇଟ୍ ଆନ୍ସର୍ଟି କ'ଣ ହେବ? ଅପସନ୍ ନମ୍ବର ଡି, ଯେଉଁଟାକି ଜଷ୍ଟିଫାଏ ଆଲାଇନମେଣ୍ଟ। କ୍ଲିୟର? ନେକ୍ସଟ କ୍ୱେଶ୍ଚନକୁ ଯିବା। A feature of MS Word that save the document automatically after certain interval is available in dash. ଗୋଟେ certain available ମାନେ ଆପଣ ଯଦି କୌଣସି ଡକ୍ୟୁମେଣ୍ଟକୁ ସେଭ୍ କରୁଛନ୍ତି, ଠିକ୍ ଅଛି, ସେଭ୍ ଟ୍ୟାବ୍ରେ ଥାଏ, save tab on the Word option dialog box. ଆପଣ ସେଭ୍ ଟ୍ୟାବ୍ ଅପସନ୍କୁ ଅନ୍ କରିକି ଆପଣ ତାକୁ ସେଭ୍ କରିପାରିବେ। ଠିକ୍ ଅଛି। ରାଇଟ୍ ଆନ୍ସର୍ ହେବ save tab on Word optional. ଆପଣମାନେ ସେଭ୍ କଲେ କ'ଣ, ସେଟା ଗୋଟେ ଡାଇଲଗ୍ ବକ୍ସ ଓପନ୍ ହେବ। ସେ ଡାଇଲଗ୍ ବକ୍ସଟାକୁ ଆପଣ ସେଭ୍ କଲେ ସେଟା କେଉଁ ଫାଇଲ୍ ଭିତରେ ଆପଣ ସେଭ୍ କରିବେ ସେଟା ଦେଖେଇବ, ତାପରେ ସେଭ୍ ହେବ। ଠିକ୍ ଅଛି। Save tab on Word option on dialog box. Next ଯିବା। To move the cursor page to page of document dash. ଆପଣ ପେଜ୍ ଟୁ ପେଜ୍ ଯଦି କର୍ସରକୁ ନେବାକୁ ଚାହୁଁଛନ୍ତି, ତାହେଲେ କ'ଣ ପ୍ରେସ୍ କରିବାକୁ ପଡ଼ିବ? ମୁଁ ଆପଣଙ୍କୁ କହିଥିଲି, ଆପଣମାନେ ଉପରକୁ ଯଦି ଯିବେ, ପେଜ୍ ଟୁ ପେଜ୍ ମାନେ ଉପରକୁ ଯାଇପାରେନି, ତଳକୁ ଯାଇପାରେନି, କଣ୍ଟ୍ରୋଲ ପେଜ୍ ଅନ୍ ଆଉ control page up O up, control plus page up ମାନେ ଉପରକୁ ଯିବ ଆଉ କଣ୍ଟ୍ରୋଲ ପ୍ଲସ୍ ପେଜ୍ ଡାଉନ୍ କଲେ ତଳକୁ ଆସିବ। ତାହେଲେ ବୋଥ୍ ଅପସନ୍ ନମ୍ବର ହେବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା ଫଟାଫଟ। Control plus left arrow is used to dash. Control ସହିତ ଲେଫ୍ଟ ଏରୋ ଯେତେବେଳେ ଆପଣ ପ୍ରେସ୍ କରୁଛନ୍ତି କ'ଣ ହେବ? ମୁଁ ଆପଣଙ୍କୁ ଅଲରେଡ଼ି ମଧ୍ୟ ବୁଝେଇ ସାରିଛି ଆଗରୁ, ତଥାପି ଆଉ ଥରେ ଆପଣମାନଙ୍କୁ ବୁଝେଇ ଦେଉଛି। ଦେଖନ୍ତୁ, ଆପଣଙ୍କୁ କଣ୍ଟ୍ରୋଲ ସହିତ ଆମେ ଲେଫ୍ଟ ଏରୋ ଆଉ ରାଇଟ୍ ଏରୋର କାମ କ'ଣ ଦେଖନ୍ତୁ। ମନେକର ଏଇଠି ଅଛି, ଆମେ କ'ଣ କଲେ, କଣ୍ଟ୍ରୋଲ ସହିତ କ'ଣ କଲେ, ଲେଫ୍ଟ ଏରୋକୁ ପ୍ରେସ୍ କଲେ, ଗୋଟେ ଗୋଟେ ୱାର୍ଡ଼ ଲେଫ୍ଟକୁ ଆସୁଛି ନା ନାହିଁ? କଣ୍ଟ୍ରୋଲ ସହିତ ରାଇଟ୍ ଏରୋ ପ୍ରେସ୍ କଲେ ଗୋଟେ ୱାର୍ଡ଼ ରାଇଟ୍କି ଆସୁଛି। ସେଇ ଜିନିଷଟା ଏଠି ଆନ୍ସର ଅପସନ୍ ପଚାରିଛି, ଆମେ ସେଠି ଦେଖିବା। କଣ୍ଟ୍ରୋଲ ସହିତ ଲେଫ୍ଟ ଏରୋ କ'ଣ କଲେ, move cursor one word left, move cursor one word left. ତାର ରାଇଟ୍ ଆନ୍ସରଟି କ'ଣ ହେବ? Option number B, option number B ହେବ ଏହାର କରେକ୍ଟ ଆନ୍ସର। ସେମିତି କଣ୍ଟ୍ରୋଲ ପ୍ଲସ୍ ରାଇଟ୍ ଏରୋ କଲେ move cursor one word right, one word right. ଠିକ୍ ଅଛି। ଅପସନ୍ ନମ୍ବର ଏ ହେବ ଏହାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା। କଣ୍ଟ୍ରୋଲ ପ୍ଲସ୍ ଡାଉନ୍ ଏରୋ, ସେମିତି କଣ୍ଟ୍ରୋଲ ପ୍ଲସ୍ ଡାଉନ୍ ଏରୋ କଲେ କ'ଣ ହେବ ନା, କଣ୍ଟ୍ରୋଲ ସହିତ ଡାଉନ୍ ଏରୋ କଲେ move the cursor one paragraph down, one paragraph down ହେବ, ହେଲା, ୱାନ୍ ପାରାଗ୍ରାଫ ଡାଉନ୍। ତାର ରାଇଟ୍ ଆନ୍ସର ହେବ move the cursor one paragraph down. Control plus up ହେଲେ cursor one page down, one plus page up, down ହେବନି, ଏଟା ପେଜ୍ ଅପ୍ ହେବ। Move the cursor one paragraph up, one paragraph ହେବ। ମନେ ରଖନ୍ତୁ, କଣ୍ଟ୍ରୋଲ ପ୍ଲସ୍ ଅପ୍ ହେଲେ ୱାନ୍ ପାରାଗ୍ରାଫ ଅପ୍ ହେବ ଆଉ କଣ୍ଟ୍ରୋଲ ପ୍ଲସ୍ ଡାଉନ୍ ହେଲେ ୱାନ୍ ପାରାଗ୍ରାଫ ଡାଉନ୍ ହେବ, ଗୋଟେ ପାରାଗ୍ରାଫ ଡାଉନ୍ ହେବ। ବୁଝିଲା କି? ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। Which feature is used to monitoring all documents changes? ଯଦି ଆପଣ ଅଲ୍ ଡକ୍ୟୁମେଣ୍ଟକୁ ଚେଞ୍ଜେସ୍ କରିବା ପାଇଁ ଚାହୁଁଛନ୍ତି ସବୁ ଡକ୍ୟୁମେଣ୍ଟକୁ, ତାହେଲେ କେଉଁ ଫିଚରଟା ଆପଣଙ୍କୁ କାମ ଦେବ? ମନେ ରଖନ୍ତୁ, ଏଇଟା ପାଇଁ ରାଇଟ୍ ଆନ୍ସରଟି ହେବ ଅପସନ୍ ନମ୍ବର ସି, ଯେଉଁଟାକି ଟ୍ରାକ୍ ଚେଞ୍ଜ, ହେଲା କି? ଟ୍ରାକ୍ ଚେଞ୍ଜ କରିଦେଲେ ଡକ୍ୟୁମେଣ୍ଟର ସବୁ କିଛି ଫର୍ମାଟ୍ ଚେଞ୍ଜ ହେଇପାରିବ, ଟ୍ରାକ୍ ଚେଞ୍ଜ ହେଲା। Which feature is used to monitoring all document changes? All document change କରିବା ପାଇଁ ଆପଣ ଟ୍ରାକ୍ ଚେଞ୍ଜ କରିବାକୁ ପଡ଼ିବ। ନେକ୍ସଟ କ୍ୱେଶ୍ଚନ ଯିବା। To read through a document you may dash. To read through a document you may dash. କ'ଣ କରିବାକୁ ପଡ଼ିବ ନା ଆମର ଓନ୍ଲି ଏ ଆଣ୍ଡ ବି ହେବ। Use the arrow key, arrow key ମାଧ୍ୟମରେ ଆପଣ ଡକ୍ୟୁମେଣ୍ଟକୁ ରିଡ୍ କରିପାରିବେ କି।
କିମ୍ବା drag the scroll button on the dragging the scroll box on the scroll bar, drag କରିକି ମଧ୍ୟ ଆପଣ ତାକୁ ପଢ଼ିପାରିବେ। କୌଣସି ଡକ୍ୟୁମେଣ୍ଟକୁ ଯଦି ପଢ଼ିବା ପାଇଁ ଚାହୁଁଛନ୍ତି, ଏରୋ କି ମାଧ୍ୟମରେ ପଢ଼ିପାରିବେ କିମ୍ବା ଆପଣ ଡ୍ରାଗ୍ କରିକି ମଧ୍ୟ ପଢ଼ିପାରିବେ। ତାହେଲେ ବୋଥ ଏ ଆଣ୍ଡ ବି ହେବ ଆମର କରେକ୍ଟ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। Suppose you want to create an autocorrect entry that would type the word "You regret to inform you that your submission has been declined one of the following choice, which would be the best name you could assign on the entry?" Here right answer କ'ଣ ହେବ? ଯେଉଁଟାକି subdel, option number B ହେବ ୟାର right answer. Option number B ହେବ ୟାର right answer. Which of the following can be used to navigate document? କୋଉଟାକୁ ଆମେ ୟୁଜ୍ କରନ୍ତି ଡକ୍ୟୁମେଣ୍ଟକୁ ନେଭିଗେଟ୍ କରିବା ପାଇଁ? ରାଇଟ୍ ଆନ୍ସର୍ଟି ହେବ ଆମର କ'ଣ? ନେଭିଗେଟ୍ କରିବା ପାଇଁ ହାଇପର ଲିଙ୍କ, ଯେଉଁଟାକି ମୁଁ ଆପଣଙ୍କୁ ଆଗରୁ ବୁଝେଇଛି। ନେଭିଗେଟ୍ କରିବା ପାଇଁ ଗୋଟେ ଡକ୍ୟୁମେଣ୍ଟ ଥିବ, ତାପରେ ନେଭିଗେଟ୍ ମାନେ ଅଲଗା ଜାଗାକୁ ଦର୍ଶାଇବା ପାଇଁ କ'ଣ କରିବେ? ସେଟାକୁ ଆପଣ ହାଇପର ଲିଙ୍କ କରିଦେବେ। କରିଦେଲେ କ'ଣ ହେବ? ଆପଣ ଯେତେବେଳେ ଯେକୌଣସି ଯିଏ ବି ଖୋଲିବ ସେ ଡକ୍ୟୁମେଣ୍ଟ, ଏଠି ଗୋଟେ ବ୍ଲୁ, ଆପଣଙ୍କୁ ବ୍ଲୁ ଟାଇପ୍ର ଦେଖାଯିବ। ସେଟାକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ ସେ ଅଲଗା ଗୋଟେ ନେଭିଗେଟ୍ କରିଦେବ, ଯେଉଁଟାକୁ ଆପଣ ଦର୍ଶାଇଥିବେ, କୌଣସି ଫଟୋ ହେଉ, କୌଣସି ୱେବସାଇଟ୍ ହେଉ, କୌଣସି ଡକ୍ୟୁମେଣ୍ଟ ହେଉ, ଯାହା ବି ତାଠି ଆଟାଚ୍ କରିଥିବେ, ଆପଣଙ୍କୁ ସେଇ ଆଟାଚ୍କୁ ସେ ନେଇଯିବ। ଠିକ୍ ଅଛି, ରାଇଟ୍ ଆନ୍ସର୍ଟି ହେବ ହାଇପର ଲିଙ୍କ। ନେକ୍ସଟ କ୍ୱେଶ୍ଚନକୁ ଯିବା। Shimmer, sparkle text, blinking background etc are known as. Similar, sparkle text, blinking background etc are known as dash. ଏଟା କ'ଣ କହିବା ଆମେ? ଏଟା କ'ଣ କହିବା ନା, ଏଟାକୁ ଆମେ କହିବା ଯେଉଁଟାକି ଟେକ୍ସଟ ଇଫେକ୍ଟ। ଟେକ୍ସଟ ଇଫେକ୍ଟରେ ଯଦି ଆପଣ ସେଟିଂ କରିଦେଲେ ସେଟା ବ୍ଲିଙ୍କିଂ ହୁଏ କିମ୍ବା ଆପଣଙ୍କ ସ୍ପାର୍କଲ୍ ହୁଏ କିମ୍ବା ସିମର ହୁଏ, ବୁଝିହେଉଛି କି? ତାହେଲେ ଟେକ୍ସଟ ଇଫେକ୍ଟ କୁହାଯିବ। ସୁପରସ୍କ୍ରିପ୍ଟ ଆଉ ସବସ୍କ୍ରିପ୍ଟ ମୁଁ ଏଇଟା ବୁଝେଇଛି ଆପଣମାନଙ୍କୁ। Outline, emboss, engrave are known. ଏଟାକୁ କ'ଣ କ'ଣ କୁହାଯିବ? ସୁପରସ୍କ୍ରିପ୍ଟ ହଉ କିମ୍ବା ସବସ୍କ୍ରିପ୍ଟ ହଉ କିମ୍ବା ଆଉଟଲାଇନ୍ ହଉ, ଏଗୁଡ଼ିକ କ'ଣ କହିବା ଆମେ ନା, ଏଟାକୁ ଆମେ କ'ଣ କହିବା? ଆମର ଟେକ୍ସଟ, ଏଟାକୁ ଆମେ କ'ଣ କହିବା ନା ଆମର ଫଣ୍ଟ ଇଫେକ୍ଟ କହିବା। କ'ଣ କହିବା ନା ଫଣ୍ଟ ଇଫେକ୍ଟ। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ ଫଣ୍ଟ ଇଫେକ୍ଟ, ଫଣ୍ଟ ଇଫେକ୍ଟ କହିବା ହେଲା। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ବୋଲ୍ଡ, ଇଟାଲିକ୍, ରେଗୁଲାର, ଏଇଟା ଗୋଟେ କ'ଣ? ବୋଲ୍ଡ, ଇଟାଲିକ୍, ରେଗୁଲାର, ଏଟା କ'ଣ କୁହାଯିବ ନା ଗୋଟେ ଫଣ୍ଟ ଷ୍ଟାଇଲ୍। କ'ଣ କୁହାଯିବ? ଏଇଟା ଗୋଟେ ଫଣ୍ଟ ଷ୍ଟାଇଲ୍। ରାଇଟ୍ ଆନ୍ସର୍ଟି ହେବ option number A. Which of the following symbol sets would be most likely to contain a mathematical symbol such as degree sign, greater than sign or equal to sign, equal to or a greater letter? ଏଟାକୁ ଆମେ କ'ଣ କହିବା? Which of the following symbol, କୋଉ ସିମ୍ବଲଟାକୁ ଆମେ କହିପାରିବା? Underline or colored ନା, ସରି, ଆମର ଏଟା କ'ଣ ହେବ? ରାଇଟ୍ ଆନ୍ସର୍ଟି ଆମର ସିମ୍ବଲ କହିବା। ଠିକ୍ ଅଛି, ଏଟାକୁ ଖାଲି ସିମ୍ବଲ କହିବା। ଏଟା ହେବ ସିମ୍ବଲ, ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯିବା। Which of the following line spacing is invalid? Single, double, triple, multiple. କୋଉଟା କୋଉ ସ୍ପେସିଂ ହେଲା କି ଗୋଟେ ଲାଇନ୍ର ସ୍ପେସ୍ ଦେବା ପାଇଁ କୋଉଟା ଗୋଟେ ଇନଭ୍ୟାଲିଡ୍? ସିଙ୍ଗଲ ହେବ, ଡବଲ, ଟ୍ରିପୁଲ ନା ମଲ୍ଟିପୁଲ? ଟ୍ରିପୁଲ ହେଲା। ରାଇଟ୍ ଆନ୍ସର୍ଟି ହେବ ଆମର ଟ୍ରିପୁଲ। ଠିକ୍ ଅଛି, ଟ୍ରିପୁଲ ହେବ ଆମର ରାଇଟ୍ ଆନ୍ସର୍। ଏଇଟା ଗୋଟେ ଇନଭ୍ୟାଲିଡ୍, ଟ୍ରିପୁଲଟା ଗୋଟେ ଇନଭ୍ୟାଲିଡ୍। ସିଙ୍ଗଲ ହେଇପାରିବ, ଡବଲ ହେଇପାରିବ, ମଲ୍ଟିପୁଲ ମଧ୍ୟ ହେଇପାରିବ, ଟ୍ରିପୁଲ କିଛି ନାହିଁ ହେଲା। ଟ୍ରିପୁଲ ହେବ right answer. When a hyperlink is created, Word format the web address is as dash. Underline ହେଇଯିବ। ମନେ ରଖିଥାନ୍ତୁ, ଅଣ୍ଡରଲାଇନ୍ ହେଇଯିବ ଏବଂ କଲର୍ ମଧ୍ୟ ହେଇଯିବ। ହାଇପରଲିଙ୍କ କଲେ କ'ଣ ହେବ? ଯେଉଁ ୱାର୍ଡ଼ଟାକୁ ଆପଣ ହାଇପରଲିଙ୍କ କରିବେ ସେଟା ଅଣ୍ଡରଲାଇନ୍ ହେଇଯିବ, ତା ସହିତ କ'ଣ ହେବ? ସେଟା ଗୋଟେ କଲର୍ ଫର୍ମେସନ୍ କରିବ, ଯେଉଁଟାକି ବ୍ଲୁ କଲର୍। ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଡି। ନେକ୍ସଟ ଯିବା। Which of the following is correct regarding underline in MS Word? MS Word underline ଟା correct regarding ଟା କ'ଣ? ଏ ରାଇଟ୍ ଆନ୍ସର୍ଟି ହେବ ଆମର କରେକ୍ଟ ରିଗାର୍ଡିଂ ହେଉଛି ଅଲ୍ ଅଫ୍ the above, ସବୁଗୁଡ଼ିକ ହେବ ହେଲା, ସବୁଗୁଡ଼ିକ ହେବ ରାଇଟ୍ ଆନ୍ସର୍, ଯେଉଁଟାକି option number D. Colour of underline can be change, change କରିପାରିବା ଆମେ ତାକୁ। Style of underline can be change, ଯେଉଁ ୱାର୍ଡ ଅଣ୍ଡରଲାଇନ୍ ତାକୁ ଷ୍ଟାଇଲ୍ଟାକୁ ଚେଞ୍ଜ କରିପାରିବା। Underline can be set using the shortcut key, shortcut key ଦ୍ୱାରା ଆପଣମାନେ କଣ୍ଟ୍ରୋଲ you ମାରିକି ମଧ୍ୟ ଅଣ୍ଡରଲାଇନ୍ କରିପାରିବେ। ରାଇଟ୍ ଆନ୍ସର୍ଟି ହେଉଛି option number D. How many margin are there in one page? ଗୋଟେ ପେଜ୍ରେ କେତେଟା ମାର୍ଜିନ୍ ଥାଏ? ଆପଣମାନଙ୍କୁ ମୁଁ କହିଛି ମାର୍ଜିନ୍ ହେଉଛି ଚାରିଟା ଥାଏ, ଗୋଟେ ହେଲା ଲେଫ୍ଟରେ, ଗୋଟେ ଟପ୍ରେ, ଗୋଟେ ରାଇଟ୍ରେ, ଗୋଟେ ବଟମ୍ରେ। ତାହେଲେ ରାଇଟ୍ ଆନ୍ସର୍ଟି ହେବ 4, ଅପସନ୍ ନମ୍ବର ବି ହେବ ଆମର right answer. Top, bottom, right and left. Clear? Next କ୍ୱେଶ୍ଚନକୁ ଯିବା। What is the use of bookmark in Microsoft Word? Microsoft Word ରେ ଯଦି ବୁକମାର୍କ କରିବା ପାଇଁ ଚାହୁଁଛନ୍ତି, ତାର କୋଉଟାକୁ ଆମେ ୟୁଜ୍ କରିକି ବୁକମାର୍କ କରିପାରିବା? ଠିକ୍ ଅଛି, ୟା ରାଇଟ୍ ଆନ୍ସରଟି ହେବ to quickly jump to specific location in the document. To quickly jump to the specific location in the document. Right answer ହେବ ଆମର ଅପସନ୍ ନମ୍ବର ବି। ବୁଝିଲା କି? ନେକ୍ସଟ ଯିବା, which of the following can you change using the page setup dialog box? Page setup dialog box ଟାକୁ କେମିତି ଆପଣ ଚେଞ୍ଜ କରିପାରିବେ? Which of the following can you change using the page setup dialog box? Page setup dialog box ଟାକୁ ଆପଣ ତା ଭିତରେ ଯେଉଁ ଜିନିଷ ଗୁଡ଼ିକ ଚେଞ୍ଜ କେମିତି କରିପାରିବେ? ମାର୍ଜିନ୍ ଚେଞ୍ଜ କରିପାରିବେ, ପେଜ୍ ଓରିଏଣ୍ଟେସନ୍ ଚେଞ୍ଜ କରିପାରିବେ, ଭର୍ଟିକାଲ ଆଲାଇନମେଣ୍ଟ ବି ଚେଞ୍ଜ କରିପାରିବେ। ରାଇଟ୍ ଆନ୍ସରଟି ହେବ all of the above. Option number D ହେବ right answer, all of the above. Clear? Next କ୍ୱେଶ୍ଚନକୁ ଯିବା। ଯେଉଁମାନେ ବୁଝି ନ ପାରୁଛନ୍ତି ସେମାନେ ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକ ଦେଖନ୍ତୁ, ନିହାତି ଭାବରେ ବୁଝିପାରିବେ, କାହିଁକିନା ମୁଁ ଏଇଟା ସବୁ ଡିସ୍କସନ୍ କରିଦେଇଛି ଫଣ୍ଡାମେଣ୍ଟାଲ ଜିନିଷ ଗୁଡ଼ିକ ହେଲା। Before moving a sub document to another location with a master document, you must switch to dash. Before moving a sub document to the another location with a master document, you must switch to dash. କ'ଣ ସୁଇଚ୍ କରିବାକୁ ପଡ଼ିବ? ରାଇଟ୍ ଆନ୍ସରଟି ହେବ ଅପସନ୍ ନମ୍ବର ବି, ଯେଉଁଟାକି outline view. Outline view, option number B ହେବ right answer, outline view. Next question ଯିବା। Selecting text means selecting a dash. Selecting text means dash. Text କୁ ସିଲେକ୍ଟ କରିବା ମାନେ କ'ଣ ହେବ? କ'ଣ ହେବ ରାଇଟ୍ ଆନ୍ସରଟି ୟାର? ନା ଆମର ଗୋଟେ ୱାର୍ଡକୁ ସିଲେକ୍ଟ କରିପାରିବା, ଗୋଟେ ସେଣ୍ଟେନ୍ସକୁ ସିଲେକ୍ଟ କରିପାରିବା କିମ୍ବା ହୋଲ୍ ଡକ୍ୟୁମେଣ୍ଟକୁ ସିଲେକ୍ଟ କରିପାରିବା, ତାକୁ ଆମେ କହିବା selecting text. All of the above right answer. Option number D ହେବ right answer, all of the above. The dash on the right side on the menu bar lets user type free form question such as how do I save or term such as copy, and Word respond by displaying a list of topic related to the word or phrase entered. Right answer ଟି କ'ଣ ହେବ? Option number A, type a question for a help box. Type a question for a help box. ୟା ରାଇଟ୍ ଆନ୍ସର ଟି ହେବ ଆମର ଅପସନ୍ ନମ୍ବର ଏ। ଠିକ୍ ଅଛି, type a question for a help box. Next ଯିବା, which of the following is the latest version of MS Word? MS Word latest version ମୁଁ ଆପଣଙ୍କୁ ଆଗରୁ କହିଛି, ଲାଟେଷ୍ଟ ଭର୍ସନ ହେଉଛି ଆମର ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର, 2010 ହେଲା, 2010ଟା ହେଉଛି ଆମର ଲାଟେଷ୍ଟ ଭର୍ସନ। ନେକ୍ସଟ କ୍ୱେଶ୍ଚନ ଯିବା, which menu do you choose to set word and paragraph? ଏ ମଧ୍ୟ ଆମର ଲାଟେଷ୍ଟ ଭର୍ସନ ଆସିଲାଣି, ଅଧିକା ଆପଣମାନେ ଦେଖିବେ। Which menu do you choose to set word and paragraph? Word ଆଉ paragraph କୁ ସେଟ୍ କରିବା। Which menu do you choose to set word or paragraph and paragraph? Word ଆଉ paragraph କୁ ସେଟ୍ କରିବା ପାଇଁ ଆପଣ କେଉଁ ଫାଇଲକୁ ମାନେ କେଉଁଠିକୁ ଯିବେ? ରାଇଟ୍ ଆନ୍ସରଟି ହେବ 175ର option number A, page layout border and shading. Page layout border and shading. ଠିକ୍ ଅଛି, ପେଜ୍ ଲେଆଉଟ୍କୁ ଯିବେ ପ୍ରଥମେ। ପେଜ୍ ଲେଆଉଟ୍କୁ ଗଲା ପରେ ସେଠି ଗୋଟେ ଆପଣଙ୍କ ବୋର୍ଡର ଅପସନ୍ ଥିବ, ତାକୁ କ୍ଲିକ୍ କରିବେ, ତାପରେ ସେଡ଼ିଂ ଅପସନ୍ କ୍ଲିକ୍ କରିକି ଆପଣ ଦେଇପାରିବେ। What is use the document mapping? Document mapping ପାଇଁ ଆପଣ କ'ଣ କରିବେ? What is use of document map? Document map କରିବା ପାଇଁ ଆପଣ କ'ଣ କରିବାକୁ ପଡ଼ିବ ନା ଆପଣଙ୍କୁ to quickly navigate the document, navigate କରିବାକୁ ପଡ଼ିବ ଡକ୍ୟୁମେଣ୍ଟଟାକୁ, ତାହେଲେ ଆପଣମାନେ ତା ଡକ୍ୟୁମେଣ୍ଟକୁ ତାର ମ୍ୟାପ୍ଟାକୁ ପାଇପାରିବେ। To quickly navigate the document. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following statement is false? କେଉଁ ଷ୍ଟେଟମେଣ୍ଟ ଫଲ୍ସ ଅଛି ଆମେ ପଢ଼ିବା, ତାପରେ ଆମେ ତାକୁ ବୁଝିବା। ଠିକ୍ ଅଛି, ଦେଖନ୍ତୁ ପ୍ରଥମେ ଅଛି କ'ଣ, you can set different header and header footer of even and odd page. କରିପାରିବା, ଏଇଟା ଠିକ୍ ଅଛି। ନେକ୍ସଟ ଅଛି you can set different page number format for different section. ଏଟା ମଧ୍ୟ କରିପାରିବା। You can set different header and footer last page of section. ଏଟା ଭୁଲ ଅଛି, ଏଟା କରିପାରିବା ନାହିଁ। You can set different header and footer first page ସେକ୍ସନରେ କରିପାରିବା, ଲାଷ୍ଟ ପେଜ୍ କରିପାରିବା ନାହିଁ। ଠିକ୍ ଅଛି, ରାଇଟ୍ ଆନ୍ସର ତାହେଲେ ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର। ଏଇ ଷ୍ଟେଟମେଣ୍ଟ ଆମର ଫଲ୍ସ ଅଛି ହେଲା। You can set different header and footer of last page of the section. Next ଯିବା 178. The main element of the dash are the instruction point, end mark, mouse pointer, ruler, scroll bar and status bar. The main element of the dash are the instruction point and end mark, mouse pointer, ruler, scroll bar and status bar. Right answer ଟି କ'ଣ ହେବ? Option number C, Word document window. Word document window ହେବ right answer. Option number C ହେବ ଆମର ରାଇଟ୍ ଆନ୍ସର। ନେକ୍ସଟ କୁ ଯିବା। If you want to keep track of different edition of the document, which feature will you use? The different feature ଆଣିବା ପାଇଁ ଚାହୁଁଛନ୍ତି। If you want to keep track of different edition of this document, which feature you use? କୋଉ ଫିଚରଟାକୁ ଆପଣ ୟୁଜ୍ କରିବେ? ରାଇଟ୍ ଆନ୍ସର ହେବ ଭର୍ସନ। ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର, ଭର୍ସନ।
ଠିକ୍, ନ୍ୟୁ ଭର୍ସନ୍ ୟୁଜ୍ କଲେ ଆପଣଙ୍କର ନ୍ୟୁ ଫିଚର୍ ଆସିଯିବ, ଯେଉଁଟାକି ରାଇଟ୍ ଆନ୍ସର୍ ହେବ ଭର୍ସନ୍। ନେକ୍ସଟ ଯିବା, using the ribbon where should you go to active the ruler of the document? କେଉଁ ରିବନ୍ଟାକୁ ୟୁଜ୍ କଲେ ଆପଣ ଡକ୍ୟୁମେଣ୍ଟଟାକୁ କ'ଣ କରିପାରିବେ, ରୁଲରଟାକୁ ଆକ୍ଟିଭ୍ କରିପାରିବେ? Using the ribbon, where should you go to the active the ruler of the document? Right answer କ'ଣ ହେବ ୟାର? ଅପସନ୍ ନମ୍ବର ସି ହେବ। ଭ୍ୟୁ ଟ୍ୟାବ୍କୁ ଯାଇକି ଆପଣ କ'ଣ କରିବେ, ରୁଲର ବାର୍ଟାକୁ ଆକ୍ଟିଭ୍ କରିବେ। ଭ୍ୟୁ ଟ୍ୟାବ୍ରେ ଅଛି ରୁଲର ବାର୍। ଯଦି ରୁଲର ବାର୍ ଆକ୍ଟିଭ୍ ନାହିଁ ତ କ'ଣ କରିବେ, ଭ୍ୟୁ ଟ୍ୟାବ୍ ଯାଇକି ଆପଣ ରୁଲର ବାର୍ ଆକ୍ଟିଭ୍ କରିପାରିବେ। ଠିକ୍ ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏ ଜିନିଷ ଗୁଡ଼ିକ। ଭ୍ୟୁ ଟ୍ୟାବ୍ ଆପଣ ଏଇ ଡକ୍ୟୁମେଣ୍ଟ ଅଛି, ଏଠି ରୁଲର ବାରଟା ଅଛି, ମନେକର ରୁଲର ବାରଟା ହାଇଡ୍ ଅଛି। ଏଇଟା ମନେକର ଏଇ ଭ୍ୟୁ ଟ୍ୟାବ୍କୁ ଯିବେ, ଭ୍ୟୁ ଟ୍ୟାବ୍ ଗଲା ପରେ ଏଠି ଲେଖା ଅଛି ରୁଲର ବାର୍। ଏଇ ରୁଲର ବାରଟାକୁ ଆପଣ କ୍ଲିକ୍ କରିଦେଲେ କ'ଣ, ଦେଖନ୍ତୁ, ମୁଁ କ୍ଲିକ୍ କରିଦେଲେ ଦେଖନ୍ତୁ ରୁଲର ବାରଟା ପଳେଇଲା। ଯଦି ରୁଲର ବାର୍ ଆଣିବା ପାଇଁ ଚାହୁଁଛନ୍ତି, ପୁଣି କ୍ଲିକ୍ କରିଦେବେ, ଦେଖନ୍ତୁ ରୁଲର ବାରଟି ପଳେଇଲା। ବୁଝିଗଲା କି? ଏଇଟା ଥିଲା ରୁଲର ବାର୍ ବିଷୟରେ କଥା, ବୁଝିଲା କି? ଆଉ କେଉଁଟା ଆପଣମାନେ ବୁଝି ନ ପାରିଲେ ନିହାତି ଭାବରେ ମୋତେ ଜଣାଇବେ। ଆଉ କେଉଁଟା ବୁଝିବା ପାଇଁ ଥିଲେ ମୁଁ ଆପଣଙ୍କୁ ନିହାତି ଭାବରେ ବୁଝେଇଦେବି। ନିହାତି ଭାବରେ କମେଣ୍ଟ ସେକ୍ସନ୍ ଜଣାଇବେ, ଠିକ୍ ଅଛି, ଯାହାଦ୍ୱାରା କି ଆମେ ଅଧିକରୁ ଅଧିକ କ୍ଲାସ୍ କରିବା। ଏଇ ଥିଲା କମ୍ପ୍ଲିଟଲି ଆପଣମାନଙ୍କର 180+ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କଲେ, ଯେଉଁଟାକି ଆମର MS ୱାର୍ଡ଼ରେ। ଏବଂ ତା ଆଗରୁ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛନ୍ତି କ'ଣ ନା ଆମର ଫଣ୍ଡାମେଣ୍ଟାଲ କମ୍ପ୍ୟୁଟର ବିଷୟରେ ଆମେ ଡିସ୍କସନ୍ କରିଛନ୍ତି। ଯେଉଁମାନେ ବି ଏଇ କ୍ଲାସ୍ ଗୁଡ଼ିକ ଦେଖିନାହାନ୍ତି, କମ୍ପ୍ଲିଟଲି ଆମେ ପାଖାପାଖି MS ୱାର୍ଡ଼ରେ 180+ କ୍ୱେଶ୍ଚନ୍ ଏବଂ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲରେ ଆମେ ପାଖାପାଖି 100 କ୍ୱେଶ୍ଚନ୍ ଡିସ୍କସନ୍ କରିସାରିଛନ୍ତି। ପାଖାପାଖି ଆମେ 300-400 କ୍ୱେଶ୍ଚନ୍ ଡିସ୍କସନ୍ କରିସାରିଲେଣି କମ୍ପ୍ୟୁଟରରେ। ଯେଉଁମାନେ ବି ଦେଖିନାହାନ୍ତି ନିହାତି ଦେଖନ୍ତୁ। ଆପଣଙ୍କୁ ନିହାତି ଆମର ଏକ୍ଜାମ୍ ଯେଉଁଟାକି ରହିଛି OSSSCର କମ୍ବାଇଣ୍ଡ ଏକ୍ଜାମ୍, ଯେଉଁଟାକି RI ହେଉ, ଆପଣଙ୍କର ଅମିନ ହେଉ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ହେଉ, କମ୍ପ୍ଲିଟଲି ଆପଣମାନଙ୍କର ଫରେଷ୍ଟ ଗାର୍ଡ଼ ଏବଂ ASO ପାଇଁ ଆପଣଙ୍କୁ ଡେଫିନେଟଲି ହେଲ୍ପଫୁଲ୍ କରିବ। ଯେଉଁମାନେ ବି କମ୍ପ୍ଲିଟଲି ଆମର CHT ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ହେଲ୍ପଫୁଲ୍ କରିବ। ନିହାତି ଭାବରେ ଆପଣମାନେ ସବୁ କ୍ଲାସ୍ ଗୁଡ଼ିକ ଡେଫିନେଟଲି ଦେଖନ୍ତୁ, ଆପଣଙ୍କୁ ବେନିଫିଟ୍ ହେଇପାରିବ। ଠିକ୍ ଅଛି, ଆଜି ପାଇଁ ଏତିକି। ଆପଣମାନଙ୍କ ଧୈର୍ଯ୍ୟ ସହିତ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ ଆପଣମାନଙ୍କ ସହିତ କିଛି କ୍ୱେଶ୍ଚନ୍ କିମ୍ବା ଆପଣମାନଙ୍କ ସହିତ ଅଲଗା MS ଏକ୍ସେଲରେ ଆମେ କିଛି ଡିସ୍କସନ୍ କରିବା। ତେଣୁ ଆପଣମାନଙ୍କ ମତାମତ ନିହାତି ଭାବରେ ଜଣାଇବେ, ଆମେ କ'ଣ ଡିସ୍କସନ୍ କରିବା ନେକ୍ସଟ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।